କାର୍ଯ୍ୟରତ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଦୁର୍ବ୍ୟବହାର, ଅଶାଳୀନ ମନ୍ତବ୍ୟ ଅଭିଯୋଗରେ ଖାରବେଲନଗର ଥାନାରେ ବର୍ତ୍ତମାନ ପ୍ରଯୋଜକ ଟୁଟୁ ନାୟକ ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଗିରଫ ମଧ୍ୟ ହୋଇପାରନ୍ତି ଏବଂ ନୋଟିସ୍ ସତ୍ତ୍ୱେ ସେ ଯେହେତୁ ହାଜର ହେଲେ ନାହିଁ, ତାଙ୍କୁ ପୋଲିସ ଉଠାଇ ଆଣିଛି। ତ ସ୍ୱାତି ଜେନା ମୋ ସହଯୋଗୀ, ଆମ ପ୍ରତିନିଧି ଖାରବେଲନଗର ଥାନାରୁ ଆମ ସହ ଲାଇଭ୍ ରହୁଛନ୍ତି। ସ୍ୱାତି, ଯଦି ଦେଖିବା ତାହେଲେ ଟୁଟୁ ନାୟକ ଇଏ ହେଉଛି ଅଭ୍ୟାସଗତ ଭୁଲ, କାହିଁକିନା ବାରମ୍ବାର କିଛି ଅଭିନେତ୍ରୀ ପୂର୍ବରୁ ତାଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ ଏବଂ ଦେବସ୍ମିତା ଯାହା ବଡ଼ ଅଭିଯୋଗ ଆଣୁଛନ୍ତି ଯେ ପୂର୍ବରୁ ମଧ୍ୟ ଟୁଟୁ ନାୟକ ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଫୋନ ମାଧ୍ୟମରେ ଏବଂ ଗତକାଲି ଯାହା ହେଲା ତ ଆମେ ସମସ୍ତେ ଦେଖିଲୁ, ଅର୍ଥାତ୍ ଇଏ ଆକସ୍ମିକ ନୁହେଁ, ଇଏ ଅଭ୍ୟାସଗତ ଟୁଟୁ ନାୟକଙ୍କର।
ଦେଖନ୍ତୁ, ନିଶ୍ଚିତ ରୂପରେ ଗୋଟିଏ ମହିଳାଙ୍କୁ ସର୍ବସାଧାରଣରେ ତାର ବିନା ଅନୁମତିରେ, ବିନା ଇଚ୍ଛାରେ ଏଭଳି ଭାବରେ ଟଚ୍ କରିବା, ତାକୁ ଯୋଉମାନେ ବି ସିସିଟିଭି ଦେଖିଛନ୍ତି ଏବଂ ତା ସହିତ ଟୁଟୁ ନାୟକଙ୍କର ଯେମିତି ଭାବରେ ହ୍ୱାଟ୍ସଆପରେ କୁହାଗଲା କି ସେ ସରି ମାଗିଲେ, I am ସରି କହିଲେ ଏବଂ କହିଲେ କି ଗେହ୍ଲାରେ ଟଚ୍ କରିଥିଲି। ପୂର୍ବରୁ ତାଙ୍କ ସହିତ ଅନେକ ଦିନ ହେଲାଣି ତାଙ୍କ ସହିତ ସମ୍ପର୍କ ରହିଛି। ଟୁଟୁ ନାୟକଙ୍କ ଘରକୁ ମଧ୍ୟ ଦେବସ୍ମିତା ଯାଆନ୍ତି, ଏଭଳି କିଛି ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଜରିଆରେ ଆସିଲା। କିନ୍ତୁ କଥା ଉଠୁଛି କିଭଳି ଭାବରେ ଜଣେ ମହିଳାଙ୍କୁ ପୁଣି ସର୍ବସାଧାରଣରେ ଅନ୍ ଡ୍ୟୁଟି ଥିବା ସମୟରେ ତାଙ୍କୁ ତାଙ୍କ ପିଠିରେ ହାତ ମାରିବା, ତାଙ୍କ ଗାଲରେ ହାତ ମାରିବା, ଯେତେବେଳେ କି ଏଥିପାଇଁ ନା କୌଣସି ଅନୁମତି ସେ ନେଇଥିଲେ, ନା ପୂର୍ବରୁ ଏନେଇକି କିଛି କଥାବାର୍ତ୍ତା ତାଙ୍କ ଭିତରେ ଥିଲା। ହଠାତ୍ ପଛରୁ ଆସିଲେ ଜଣଙ୍କ ପିଠିରେ ହାତ ମାରିବା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ବୁମ୍ ପଡ଼ିଯାଇଥିଲା, ତା ସହିତ ତାଙ୍କ ମୋବାଇଲ ମଧ୍ୟ ପଡ଼ିଯାଇଥିଲା, ଯାହାକୁ ନେଇକି ଏହି ଘଟଣାସ୍ଥଳରେ ହିଁ ଦେବସ୍ମିତା ମଧ୍ୟ ଅପୋଜ କରିଥିଲେ। ଯଦିଓ ସିସିଟିଭିରେ ତାହା ସ୍ପଷ୍ଟ ଜଣାପଡୁନାହିଁ, କିନ୍ତୁ ଏ ଘଟଣା ନିଶ୍ଚିତ ରୂପରେ ଏଥିପାଇଁ ଆମେ ଗୁରୁତର କହିବା। କାର୍ଯ୍ୟରତ ଯେତେବେଳେ ଜଣେ ରହିଛନ୍ତି ମହିଳା, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଡଭୋକେଟ ମଧ୍ୟ ରହିଛନ୍ତି, କଣ କହୁଛନ୍ତି ସମ୍ପର୍କକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ ଖାରବେଳ ଥାନାରେ ଟୁଟୁ ନାୟକ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ତାଙ୍କ ଆଡଭୋକେଟଙ୍କର।
ମୋ ନାଁ ସୁଭାଷ ମହାପାତ୍ର।
ସାର୍, ପରିଚୟ ଦେଇ କୁହନ୍ତୁ।
ମୋ ନାଁ ସୁଭାଷ ମହାପାତ୍ର, ମୁଁ ଆଡଭୋକେଟ। ମୁଁ ଯେତେବେଳେ ଜାଣିଲି ଜଣେ ମହିଳା ସାମ୍ବାଦିକ ପ୍ରତି ଅନ୍ୟାୟ ହେଇଛି, ସେ ସମ୍ପର୍କରେ ଘଟଣା କଣ ହେଇଛି ମୁଁ ଥାନାକୁ ଆସୁଛି ବୁଝିବା ପାଇଁ ଏବଂ ସମ୍ପୃକ୍ତ ଅପରାଧୀ ଜଣେ, ତାଙ୍କ ବିଷୟରେ କହିବା ଅନୁଚିତ ହବ। ସେ ଏଇଭଳି କାମ ସବୁବେଳେ କରନ୍ତି, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଇକରି ଯେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବା ଦରକାର, ସେଇଭଳି ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରାଯିବା ଦରକାର। ଏବଂ ଆମେ ସେ ଯୋଉ ଅସାମାଜିକ ବ୍ୟକ୍ତି ଯୋଉ କାମ କରୁଛନ୍ତି ତାଙ୍କୁ ଦୃଢ ନିନ୍ଦା କରୁଛୁ ଏବଂ ସାମ୍ବାଦିକମାନଙ୍କର କାର୍ଯ୍ୟକ୍ଷେତ୍ର ସୁରକ୍ଷା, ସେମାନଙ୍କର ସାମ୍ବାଦିକଙ୍କ ଅଧିକାର ଏବଂ ସାମ୍ବାଦିକମାନଙ୍କ ପ୍ରତି ଯୋଉ ଅତ୍ୟାଚାର ଚାଲିଛି, ସେ ସରକାର ହୁଅନ୍ତୁ, ପୋଲିସ ହୁଅନ୍ତୁ, ବ୍ୟବସାୟୀ ଗୋଷ୍ଠୀ ହୁଅନ୍ତୁ, ଯୋଉ କାମ କରୁଛନ୍ତି ଆମେ ତାଙ୍କୁ ନିନ୍ଦା କରୁଛୁ। ସରକାରଙ୍କ ପାଖେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ଯତ୍ନବାନ ହେବା ଉଚିତ।
ସୁଭାଷ ବାବୁ, ଜଣେ ମହିଳା, କାର୍ଯ୍ୟରତ ମହିଳା, ତାଙ୍କୁ ଯେତେ ଚିହ୍ନା ଜଣା ଥିଲେ ବି ଏଭଳି ଭାବରେ ତାଙ୍କୁ ଟଚ୍ କରିବା ଇଏ କେତେ ବଡ ଅପରାଧିକ ଭାବ?
ଦେଖନ୍ତୁ, ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ସେ ଚିହ୍ନା ଜଣା ହଉ କି ଅଚିହ୍ନା ଜଣା ହଉ, ଜଣେ ମହିଳା ଯିଏ ସାମ୍ବାଦିକା ଅଛନ୍ତି ତାଙ୍କୁ ଏଇଭଳି ବ୍ୟବହାର କରିବା ପୁରା ଏକଦମ ଅନ୍ୟାୟ। ସେଥିପାଇଁ ସେ ଦୋଷୀ ଏବଂ ସେଥିପାଇଁ ଆଇନ ଅନୁସାରେ ବିଚାର ହେବା ଉଚିତ।
ଆଜ୍ଞା, ପୋଲିସ ଯୋଉ ଦଫା ଲଗେଇଛି 342, 323, 294, 354, ୟା ଭିତରୁ ଆଜ୍ଞା କେତୋଟି ଦଫା ବେଲେବୁଲ ଏବଂ କେତୋଟି ଦଫା ନନ୍ ବେଲେବୁଲ, ଏବଂ ଏଇ ଯୋଉ ଦଫା ଲାଗିଛି ସେଥିରେ ସେ ଗିରଫ ହେବାର କେତେ ଚାନ୍ସ ରହିଛି?
ହଁ, ଗିରଫ ନିଶ୍ଚୟ ହେବା ଉଚିତ, ଗିରଫ ନିଶ୍ଚୟ ହେବା।
ପୋଲିସ ଯୋଉ ଦଫା ଲଗେଇଛି।
ଏ ଦଫା ଅନୁସାରେ ଏଲିଜିବଲ ହେବେ କି ଆଜ୍ଞା, ବେଲେବୁଲ ନନ୍ ବେଲେବୁଲ?
ଦେଖନ୍ତୁ, ମୁଁ ଏଫଆଇଆର ପଢି ନାହିଁ, କିନ୍ତୁ 354ର ବିଭିନ୍ନ ସେକ୍ସନ ଅଛି। ଯଦି 354ର ଯୋଉଟା 7 ବର୍ଷରୁ ଅଧିକା ଯୋଉ ଦଫା ଅଛି, ସେଇ ଦଫାରେ ତାଙ୍କୁ ଜାମିନ ମିଳିବ ନାହିଁ, ତାଙ୍କୁ ଗିରଫ କରାଯିବା ଉଚିତ।
ଆପଣ ଶୁଣୁଥିଲେ ସୁଭାଷ ମହାପାତ୍ର।
ଇଏ ଜଣେ ଓକିଲ ଯାହା ପ୍ରତିକ୍ରିୟା ଦଉଥିଲେ ସୁଭାଷ ମହାପାତ୍ର, ଏବଂ ସେ ଯାହା କହୁଥିଲେ ଯେ ମୁଁ ଏକଥା ଜାଣିବା ପାଇଁ ପାଇଲି ଏବଂ ସେଭଳି କାମ ସବୁବେଳେ ଟୁଟୁ ନାୟକ କରନ୍ତି ଏବଂ ତାଙ୍କୁ ଗିରଫ କରାଯିବା କଥା, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ସେ ପ୍ରତିକ୍ରିୟା ଦଉଥିଲେ।